ବର୍ତ୍ତମାନର ଆଧୁନିକ ଲାଇଫଷ୍ଟାଇଲ୍ ଏବଂ ଡେସ୍କ କାର୍ଯ୍ୟ ଯୋଗୁଁ ଆମେ ଅତ୍ୟଧିକ ସମୟ ବସୁଛେ। ଯେତେବେଳେ ଆମେ ପ୍ରତିଦିନ ବହୁତ ସମୟ ସ୍ଥିର ହୋଇ ଘଣ୍ଟା ଘଣ୍ଟା ଧରି ବସୁଛେ, ସେତେବେଳେ ଆମେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ୁଛେ। ସେଥିପାଇଁ ଆମକୁ ଅଣ୍ଟା ସମସ୍ୟା ହେବା ସହ ବେକ ସମସ୍ୟା ଏବଂ ଆହୁରି ଅନେକ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ଡକ୍ଟରଙ୍କ ସୂଚନା ମୁତାବକ, ଅଧିକ ସମୟ ଧରି ବସିବା ଦ୍ୱାରା ଗୋଡ଼ ଏବଂ ମାଂସପେଶୀ ଦୁର୍ବଳ ହୋଇଯାଏ। ଆପଣମାନେ ତ ଜାଣିଥିବେ, ଗୋଡ଼ ଏବଂ ମାଂସପେଶୀ ଚାଲିବା ଏବଂ ସ୍ଥିର ହେବାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦି ଏହି ମାଂସପେଶୀ ଦୁର୍ବଳ ହୋଇଯାଏ, ତାହେଲେ ଆପଣଙ୍କୁ ଆଗକୁ ଯାଇ ଅନେକ ଅସୁବିଧା ହୋଇପାରେ, ଯେପରି ଚାଲିବା, ବସିବା ଏବଂ ଅନ୍ୟ ସମସ୍ତ କାର୍ଯ୍ୟ କରିବାରେ। ହିପ୍ ଏବଂ ପିଠି। ଠିକ୍ ଯେପରି ଆପଣଙ୍କ ଗୋଡ଼ ଏବଂ ମାଂସପେଶୀ, ଠିକ୍ ସେହିପରି ଆପଣଙ୍କ ହିପ୍ ଏବଂ ପିଠି। ଅଧିକ ସମୟ ଧରି ବସିବା ଦ୍ୱାରା ଅତ୍ୟଧିକ ପେନ୍ ହୋଇଥାଏ। ଏହିସବୁ ଜିନିଷରେ ଅଧିକ ସମୟ ଧରି ବସିବା ଦ୍ୱାରା ଆପଣଙ୍କ ହିପ୍ସରେ ଫ୍ଲେକ୍ସର ଏବଂ ମାଂସପେଶୀ ଛୋଟ ହୋଇଯାଏ, ଯାହା ଆପଣଙ୍କର ହିପ୍ସ ଗଣ୍ଠିରେ ସମସ୍ୟା ସୃଷ୍ଟି କରିଥାଏ। ଅଧିକ ସମୟ ଧରି ବସିବା ଆପଣଙ୍କ ପିଠିରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ, ବିଶେଷ ଭାବେ ଯଦି ଆପଣ କ୍ରମାଗତ ଭାବେ ଖରାପ ସ୍ଥିତିରେ ବସୁଥାନ୍ତି। ଖରାପ ସ୍ଥିତିରେ ବସିବା ଆପଣଙ୍କ ମେରୁଦଣ୍ଡ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେପରି ଆପଣଙ୍କ ମେରୁଦଣ୍ଡରେ ଥିବା ଡିସ୍କ ଗୁଡ଼ିକରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ, ଯାହା ଆପଣଙ୍କୁ ଅତ୍ୟଧିକ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଚିନ୍ତା ଏବଂ ଡିପ୍ରେସନ୍। ଡକ୍ଟରଙ୍କ ସୂଚନା ଅନୁଯାୟୀ, ଆମେ ଜାଣୁ ଯେ ଯେଉଁମାନେ ବହୁତ ସମୟ ବସିଥାନ୍ତି, ସେମାନେ ଅଧିକ ଚିନ୍ତା ଏବଂ ଡିପ୍ରେସନରେ ଶିକାର ହୋଇଥାନ୍ତି। ଏପରି ହେବାର କାରଣ ହେଉଛି, ଯେଉଁମାନେ ଅଧିକ ସମୟ ବସନ୍ତି, ସେମାନଙ୍କ ଶାରୀରିକ କାର୍ଯ୍ୟକଳାପ ବା ଫିଟନେସ୍ ସକାରାତ୍ମକ ପ୍ରଭାବ ପଡ଼ିନଥାଏ। ଯଦି ଏହା ଆପଣଙ୍କ ଶରୀରରେ ହେଉଛି, ତାହେଲେ ଆପଣଙ୍କୁ ଉଠିବା ଏବଂ ବୁଲିବା ସହ ଏକ୍ସରସାଇଜ ମଧ୍ୟ କରିବା ଉଚିତ, ଯାହା ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରେ। କ୍ୟାନ୍ସର। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଫୁସଫୁସ ଏବଂ ଗର୍ଭାଶୟ କ୍ୟାନ୍ସର ସମେତ ଅନେକ ପ୍ରକାର କ୍ୟାନ୍ସର ରୋଗ ହେବାର ସମ୍ଭାବନା ହୋଇଥାଏ। ଏହା ସହ ଆପଣଙ୍କ ଶରୀରରେ କୋଲନ୍ କ୍ୟାନ୍ସର ମଧ୍ୟ ହୋଇପାରେ। ମଧୁମେହ। ଏପରି କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ 5 ଦିନ ବିଛଣାରେ ଶୋଇବା ଦ୍ୱାରା ଆପଣଙ୍କ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧକ ବଢ଼ିଯାଏ। ଡକ୍ଟରଙ୍କ ଅନୁସାରେ, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ଅଧିକ ସମୟ ବସିଥାନ୍ତି, ସେମାନଙ୍କୁ ମଧୁମେହ ରୋଗ ହେବାର ଆଶଙ୍କା 112% ଅଧିକ ଥାଏ। ଡିପ୍ ଭେନ୍ ଥ୍ରୋମ୍ବୋସିସ୍। ଅଧିକ ସମୟ ବସିଲେ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ହୋଇପାରେ, ଯେପରି ଲମ୍ବା ସମୟ ଧରି ବିମାନ କିମ୍ବା କାରରେ ଯାତ୍ରା କରିବା ଦ୍ୱାରା ଶରୀରରେ ଅଧିକ ପେନ୍ ହୋଇଥାଏ। ତେବେ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ହେଉଛି ଏକ ରକ୍ତ ଜମାଟ, ଯାହାକି ଆପଣଙ୍କ ଗୋଡ଼ରେ ଶିରାରେ ସୃଷ୍ଟି ହୋଇଥାଏ। ଯଦି ଗୋଡ଼ର ଶିରାରେ ରକ୍ତ ଜମାଟ ବାନ୍ଧି ରହିଯାଏ, ତେବେ ଆପଣଙ୍କୁ ଫୁସଫୁସ ସମେତ ଶରୀରର ଅନ୍ୟ ଅଂଶକୁ ମଧ୍ୟ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆପଣଙ୍କ ଚାଲିବା ଏବଂ ବୁଲିବାରେ ଅନେକ ସମସ୍ୟା ହୋଇଥାଏ। ଏପରି ମଧ୍ୟ ବେଡ଼ରୁ ଉଠିବା ମଧ୍ୟ କଷ୍ଟକର ହୋଇଯାଏ। ବେକ ଏବଂ କାନ୍ଧ ପେନ୍। ଯଦି ଆପଣ ଅତ୍ୟଧିକ ସମୟ ଅଫିସରେ ଅତିବାହିତ କରୁଛନ୍ତି, ତାହେଲେ ଆପଣଙ୍କ ବେକ ଏବଂ କାନ୍ଧରେ ଯନ୍ତ୍ରଣା ହୋଇପାରେ। ଆପଣ ଏହି ସମସ୍ୟାରୁ କିପରି ମୁକାବିଲା କରିବେ? ଆପଣ ଦିନସାରା ଅତ୍ୟଧିକ କାର୍ଯ୍ୟକଳାପ କରନ୍ତୁ, ଚାଲନ୍ତୁ କିମ୍ବା ସାଇକ୍ଲିଂ କରନ୍ତୁ। କାରକୁ ଘରେ ଛାଡ଼ି ଦିଅନ୍ତୁ। ଲିଫ୍ଟ ବଦଳରେ ସିଡ଼ି ବ୍ୟବହାର କରନ୍ତୁ। ଅଫିସ ପହଞ୍ଚିବା ପୂର୍ବରୁ ବସ୍ ଷ୍ଟାଣ୍ଡରୁ ଓହ୍ଲାଇ ଚାଲିକି ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣ ଏହି ସମସ୍ୟାର ମୁକାବିଲା କରିପାରିବେ। ଆପଣ ଏପରି ମଧ୍ୟ କରିପାରିବେ, ଆପଣ ଯେଉଁଠିକି ଯାଉଛନ୍ତି, ସେଠାରୁ ଅଳ୍ପ ଦୂରରେ ଗାଡ଼ି ପାର୍କିଂ କରି ଆଉ ଅଳ୍ପ ବାଟ ରାସ୍ତା ଚାଲିକି ଯାଆନ୍ତୁ। ବାରମ୍ବାର ଛିଡ଼ା ହେବା ସହ ବୁଲିବା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ହେବ ଏବଂ ମାଂସପେଶୀରେ କଷ୍ଟ ଦୂର ହେବ। ଆପଣ ଏପରି ମଧ୍ୟ କରିପାରିବେ ଯେ ଅଫିସରେ ଅଧିକ ସମୟ ନ ବସି ଉଠିକି କିଛି କାମ କରିପାରିବେ, ଯାହା ଆପଣଙ୍କ କାର୍ଯ୍ୟରେ ସକ୍ରିୟ ହୋଇ ଆଣିବ। ଆପଣ ବାରମ୍ବାର ଉଠିବା ବସିବା ଦ୍ୱାରା ଆପଣଙ୍କ ଶରୀରରେ ଏହିସବୁ ଯନ୍ତ୍ରଣା କମ୍ ହୋଇପାରେ ଏବଂ ଆପଣ ସୁସ୍ଥ ରହିପାରନ୍ତି। ସେହିପରି ଭାବେ ଆପଣଙ୍କ ଘରେ ସକ୍ରିୟ ରୁହନ୍ତୁ, ଯେପରି ଏକ୍ସରସାଇଜ କରିବା, ଡ୍ୟାନ୍ସ କରିବା, ବ୍ୟାୟାମ କରିବା, ଏଭଳି ଅନେକ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।